ବାରହା ଶିକାର ପାଇଁ ବିଛାଇଥିଲେ ବୋମା, ଖାଇଦେଲା ଗାଈ। ବିସ୍ଫୋରଣରେ ଗାଈର ପାଟି ଦୁଇ ଫାଳ। ଗଞ୍ଜାମ ଖଲିକୋଟ ଥାନା କେନ୍ଦୁପାଟ ଗାଁରେ ଅସନ୍ତୋଷ। ଏତଲା ପରେ ପୋଲିସର ତନାଘନା। ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ। ଦିନ 2ଟା ଯାଏ ଚାଲିଥିଲା ଗଣନା। 21ଟି ଟିମ୍ରେ 111 ସଦସ୍ୟ ସାମିଲ। ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁର କୌଣସି ଲକ୍ଷଣ ନାହିଁ। ଚିଲିକା ସମେତ ଜିଲ୍ଲାର ସମସ୍ତ କୁକୁଡ଼ା ଫାର୍ମ ଉପରେ ନଜର। ମାଣ୍ଡିଆ ଚାଷୀଙ୍କ ପାଇଁ ନବରଙ୍ଗପୁର ପ୍ରଶାସନ ପଦକ୍ଷେପ। ଜିଲ୍ଲାରେ ଖୋଲିଲା ମାଣ୍ଡିଆ ମଣ୍ଡି। ଫସଲ ବିକ୍ରି ପାଇଁ ହଇରାଣ ହେବେନି ଚାଷୀ, ମିଳିବ ମାଣ୍ଡିଆର ଉଚିତ ମୂଲ୍ୟ। ଝାରସୁଗୁଡ଼ା ସାରଙ୍ଗଲୋଇ ପଞ୍ଚାୟତର ସଫଳ ଚାଷୀ ପ୍ରହ୍ଲାଦ ଜଗତ ଗେଣ୍ଡୁ ଫୁଲ ଚାଷ କରି ରୋଜଗାର କରୁଛନ୍ତି ମାସକୁ 20,000। ଦୈନିକ ବିକ୍ରି କରୁଛନ୍ତି 50ରୁ 60 କେଜି ଫୁଲ। ଏବଂ ପିପିଲି ଏନ୍ଏସି ଭବାନୀପୁର ସବନମ ବେଗମଙ୍କ ପାଇଁ ବୋଝ ସାଜିଛି ଜୀବନ। କିଡନୀ ରୋଗ କରୁଛି କଲବଲ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।